ଖୋଲିବା। ଏଠି ଅଛି ଆମର ଏକ୍ୱାଗାର୍ଡ, ଯେଉଁଟା ମୁଁ କହୁଥିଲି ୱାଟର ପ୍ୟୁରିଫାୟର ଷ୍ଟାଣ୍ଡ, ଯେଉଁଠି ଆପଣମାନେ ଡ୍ରେସ୍ ଶୁଖେଇ ପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋଟେ ଡବଲ ବେଡ୍ ଖଟ। ହ୍ୟାଲୋ, ହାଏ, ନମସ୍ତେ, ମୁଁ ସାଗର, welcome କରୁଛି ଗୋଟେ ଫ୍ରେଶ୍ ଆଉ ଜବରଦସ୍ତ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଯେଉଁମାନେ ବି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ଦିନ ହେଲା ଆମର କିଛି ଭିଡ଼ିଓ ଅପଲୋଡ଼ ହେଉନଥିଲା। ସର୍ଟ ଭିଡ଼ିଓ ଅପଲୋଡ଼ ହେଉଥିଲା, ଫୁଲ୍ ଭିଡ଼ିଓ ତ ଏଯାଏଁ କିଛି ଗୋଟେ ଅପଲୋଡ଼ ହେଇନଥିଲା। ଆଉ କାହିଁକି ଅପଲୋଡ଼ ହେଇନଥିଲା, ଆଜି ଆମେ ସେ ବିଷୟରେ କଥା ହେବା। ଆଉ ତା ରିଜନ୍ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଆଉ ଜବରଦସ୍ତ ବ୍ଲଗ୍। ଫାଷ୍ଟ ଅଫ୍ ଅଲ୍ ସାଙ୍ଗମାନେ, ଆପଣ ଜାଣିଥିବେ କରମଣ୍ଡଳ ଏ ଦୁର୍ଘଟଣା। ତ ଏ ଭିତରେ ବହୁତ କିଛି ହେଇଯାଇଛି। ତାପରେ ପରେ ଏବେ କାଲି ଯାଜପୁର ହେଇଯାଇଛି। ଯାଜପୁର ଗୋଟେ ମାଲବାହୀ ଟ୍ରେନ୍ ତଳେ କିଛି କର୍ମଚାରୀ କାମ କରୁଥିଲେ। ଆଉ କାମ କରିବା ପରେ ଯେତେବେଳେ ବର୍ଷା ପବନ ଆସିଥିଲା, ସେମାନେ ସେଠି ରେଷ୍ଟ କରୁଥିଲେ, ସେଠି ମଧ୍ୟ 6ଟି ଜୀବନ ଚାଲିଯାଇଛି। ଆଉ କରମଣ୍ଡଳ ବାଲେଶ୍ୱର ଆମର ବାହାନଗାରେ 288 ପ୍ଲସ୍ ହେଇଥିବେ, ଗଭର୍ଣ୍ଣମେଣ୍ଟ ସପୋଜ 288, ତ ଅଧିକ ବି ହେଇପାରେ। କାରଣ ଏବେ ବି ନ୍ୟୁଜ୍ ଆସୁଛି କି ବଗି ତଳୁ ଗନ୍ଧ ଆସୁଛି। ତ ମୁଁ ଭଗବାନ ପ୍ରାର୍ଥନା କରୁଛି ଆଗକୁ ଏମିତି କିଛି ନ ହଉ, ସମସ୍ତେ ସୁରକ୍ଷିତ ଥାଆନ୍ତୁ, ମାନେ ସମସ୍ତେ ନିଜ ଯାତ୍ରା ସୁରକ୍ଷିତ ଆସନ୍ତୁ, ଏମିତି ବଡ଼ ଦୁର୍ଘଟଣା ଏମିତି ନ ହଉ। କାରଣ 25 ବର୍ଷ ମଧ୍ୟରେ ରେଳ ଲାଇନ୍ରେ ପ୍ରଥମ ଦୁର୍ଘଟଣା କି ଏତେ ଲୋକ ମୃତ୍ୟୁବରଣ କରିଛନ୍ତି। କାହାର କିଏ ଭାଇ ହରେଇଛି, କାହାର କିଏ ସ୍ୱାମୀ ହରେଇଛି, କିଏ ଘରକୁ ଫେରୁଥିଲା ପହଞ୍ଚି ପାରିନି, ମାନେ ବହୁତ କିଛି ଦୁଃଖ ଷ୍ଟୋରି ଅଛି। ସେ ଦୁଃଖ ଷ୍ଟୋରି ଦେଖି ଆମେ ବି ବହୁତ ଦୁଃଖିତ ଥିଲୁ। ତ ଏ ଭିତରେ ଆମ ଭିତରେ ବି ବହୁତ କିଛି ଘଟିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମର ମେନ୍ ଟପିକ୍ ଯିବା, କାହିଁକି ଆସୁନଥିଲା ଆମର ଆଜି ଏ ଭିଡ଼ିଓ। ଆଉ ଦେଖିବା ସାଙ୍ଗମାନେ, ଆମ ରୁମ୍ର ଟିକେ ହୁଲିଆ ଚେଞ୍ଜ ହେଇଯାଇଛି। ରୁମ୍ ପ୍ରଥମେ ଆପଣ ଦେଖିଥିବେ, ରୁମ୍ରେ ସେମିତି କିଛି ସାମାନ ନଥିଲା, ରୁମ୍ ପୁରା ଖାଲି ଖାଲି ଥିଲା, ଦୁଇଟି ଛୋଟ ଛୋଟ ଖଟ ଥିଲା। ଯେତେବେଳେ ଜେଜେମା ଥିଲେ, ବୋଉ ଆଉ ମୁଁ, ସରି ଜେଜେମା କହୁଛି, ଆଈ ଥିଲେ, ବାବା ବୋଉ ଆସିଥିଲେ, ସେ ସବୁ ଦୁଇଟି ଛୋଟ ଛୋଟ ଖଟ ଥିଲା। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବେଡ଼ରୁମ୍, ଯେଉଁଠିକି ବଡ଼ ଗୋଟେ ଖଟ ପଡ଼ିଛି। ଆଉ ଗୋଟେ ଆପଣମାନଙ୍କୁ ଆଗରୁ କହିଦେଉଛି, ଏଇସବୁ ସାମାନ ମୁଁ ସେକେଣ୍ଡ ହ୍ୟାଣ୍ଡ ଆଣିଛି, ସବୁ ନୂଆ ନୁହେଁ। ତ ଜଣେ ସାର୍ ଛାଡ଼ିଦେଲେ, ତାଙ୍କ ସାମାନ ମୁଁ ଆଣିଛି। ତ କେତେ କ'ଣ ରେଟ୍ରେ ଆଣିଛି ସେଇଟା ତ ମୁଁ ପରେ କହିବି। ତ ଆପଣମାନଙ୍କୁ ସବୁ ଜିନିଷ ଦେଖିଲା ପରେ ଲାଷ୍ଟରେ କମେଣ୍ଟ କରିବେ କି ଯାହା ବି ଯେଇ ସାମାନ ମୁଁ ଆଣିଛି, ସବୁ ସାମାନ ରେଟ୍ କେତେ ହେବ ଆଉ କେତେ ପ୍ରାଇସ୍ ହେବ। ଠିକ୍ ଅଛି, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ଗୋଟେ ଗୋଟେ ସାମାନ ଆମେ ଆଜି ଦେଖିବା, ମୁଁ କ'ଣ କ'ଣ ସାମାନ ଘରକୁ ଆଣିଛି। ଆଉ ସେ ସାମାନ ଆଣିବା ଭିତରେ ଏମିତି ବହୁତ କିଛି ଘଟିଗଲା, ଯାହାଫଳରେ ମୁଁ ଭିଡ଼ିଓ କରିପାରିଲିନି। ସାମାନ ଆଣିବା ଭିଡ଼ିଓ ପ୍ଲାନିଂ ଥିଲା, ସାମାନ କେମିତି ବାହାର ଭିତରୁ ଆସିବ, କାରଣ ଆମ ବେଦାନ୍ତ ଟାଉନସିପ୍ରୁ ସାମାନ ଆଣିବା ବହୁତ କଷ୍ଟ। ଥରେ କ'ଣ ହେଇଛି ନା, ମୁଁ ସାମାନ ଲୋଡ଼୍ କରିଦେଲି, ଲୋଡ଼୍ କରିକି ମୁଁ ଗାଡ଼ି ବି ଭିତରେ ଏଣ୍ଟ୍ରି କରିଦେଲି, ସିକ୍ୟୁରିଟି ସହ କଥା ହେଇଗଲି, ପ୍ରୋସେସ୍ କ'ଣ, କେମିତି ସାମାନ ବାହାରକୁ ଅଣାଯାଏ। କ'ଣ ସେ ସାର୍ ରହୁଥିଲେ ଆମ ଟାଉନସିପ୍ରେ, ତ ଟାଉନସିପ୍ କେମିତି ସାମାନ ବାହାରି ଆସିବ ସେ ବିଷୟରେ ମୁଁ କଥା ହେଲି। ଏବଂ ମୁଁ ନେଇକି ଗୋଟେ ଟେକ୍ନିସିଆନ୍ ନେଇଗଲି, ଏସି ଖୋଲିଲି, ସାମାନ ସବୁ ଖଟ ସବୁ ଖୋଲାଗଲା। ତ ସାମାନ ଖୋଲିଲା ପରେ ମୁଁ ଗାଡ଼ି ଲୋଡ଼୍ କରି, ଯେତେବେଳେ ମୁଁ ଗାଡ଼ି ଲୋଡ଼୍ କରି ମେନ୍ ଗେଟ୍ ଆସେ, ସିକ୍ୟୁରିଟି ମୋତେ ଛାଡ଼ିଲାନି। ଆଉ କାହିଁକିନା ତାଙ୍କର ଗୋଟେ ପ୍ରୋସେସ୍ ଥାଏ, ଗୋଟେ ଆପ୍ରେ ମୁଁ ଆପ୍ଲାଏ କରିଥିଲି, ସେଇ ଆପ୍ରେ ପ୍ରଥମେ ଆଡ଼ମିନ୍, ତାପରେ ଆମର ସିକ୍ୟୁରିଟି, ସେମାନେ HR, ସମସ୍ତେ ଆପ୍ରୁଭ୍ କଲେ ହିଁ ସେମାନେ ସାମାନ ଛାଡ଼ିବେ। ଆଉ ସେଦିନ ଏମିତି ମୋ ଭାଗ୍ୟ ଖରାପ ଥିଲା, ବହୁତ ଜଣ କଲ୍ କଲି, ଆଡ଼ମିନ୍ କଲ୍ କଲି, କେହି ବି କଲ୍ ଉଠିଲେନି। ତ ପୁଣି ଥରେ ସାମାନ ଅନଲୋଡ଼ କଲି ରୁମ୍ ନେଇକି। ତ ଭାବନ୍ତୁ, ଫୋର୍ଥ ଫ୍ଲୋର୍ ସାମାନ ତଳକୁ ଆଣିଲି, ଗାଡ଼ି ଲୋଡ଼୍ କଲି, ଗାଡ଼ି ଛାଡ଼ିଲେନି, ପୁଣି ସାମାନ ଫୋର୍ଥ ଫ୍ଲୋର୍ ରଖିବା ବହୁତ କଷ୍ଟଦାୟକ ଥିଲା। ତ ଏମିତି ମୋ ତଣ୍ଟି ବି ଦେଖନ୍ତୁ ଏଯାଏଁ ଭଲ ହେଇନି। ମଝିରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼, ତଣ୍ଟି ବସି ଯାଇଥିଲା, ଯେ ମମିଙ୍କ ଭିଡ଼ିଓ ଅପଲୋଡ଼, ତଣ୍ଟି ବସି ଯାଇଥିଲା ସେଇ କାରଣ ପାଇଁ। କାରଣ ସେଦିନ କଣ୍ଟିନ୍ୟୁ ଦିନ 3ଟାରୁ ରାତି 9ଟା ଯାଏଁ ଏମିତି କାମ ହେଇଥିଲା, ସାମାନ ଓହ୍ଲା ଓହ୍ଲି ରଖାରଖି, ପାଣି ଟୋପେ ପିଇନଥିଲୁ। ଆଉ ସେଇ ଚକ୍କରରେ ତଣ୍ଟି ବା ଶୁଖି ଯାଇଥିଲା। ଆସିଲେ ମୁଁ ଥଣ୍ଡା ପାଣି ପୁରା ବହୁତ ସାରା ପିଇଦେଲି। ଆଉ ନାଇଟ୍ ଡ୍ୟୁଟି ଥିଲା, ରାତି ସାରା ମୁଁ ପୁରା ଥଣ୍ଡା ପାଣି ପିଇ ପିଇ ଖାଇବା ଇଚ୍ଛା ହେଲା ବି ତଣ୍ଟି ବସି ଯାଇଛି। ତ ସାଙ୍ଗମାନେ ଚାଲନ୍ତୁ ଜାଣିବା ଆଉ ମୁଁ କେଉଁ କେଉଁ ସାମାନ ଆଣିଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋଟେ ଡବଲ୍ ବେଡ଼୍ ଖଟ, ଯେଉଁଟାକି ବକ୍ସ ଖଟ। କ୍ୟାମେରାରେ କ୍ୟାପଚର୍ ହେଇପାରୁନି, କାହିଁକିନା ରୁମ୍ ଗେଟ୍ଟା ଛୋଟ ଅଛି। ତ ଦେଖନ୍ତୁ, ଇଏ ହେଉଛି ଡବଲ୍ ବେଡ଼୍ ଖଟ, ଆଉ ସେଥିରେ ଏ ଗଦି ବି ଅଛି। ଗଦିଟା ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଗଦି ବି ଆସିଥିଲା ଫ୍ରି, ଗଦି ବି ସେଠି ଥିଲା ସାର୍ଙ୍କର ଗଦି। ଏଇ କନ୍ଥା ଦୁଇଟା ମୁଁ ପକେଇଛି, ମୋର ତକିଆ ମୁଁ ପକେଇଛି। ତ ଏଇ ଖଟଟି ଆଣିଛି ମୁଁ, ଏଇ ଖଟଟି ସେକେଣ୍ଡ ହ୍ୟାଣ୍ଡରେ ଆଣିଛି। ଆଉ କେତେ ପ୍ରାଇସ୍ ହେବ ଆପଣମାନେ କମେଣ୍ଟ କରନ୍ତୁ। ଏଇ ଥିଲା ଖଟ। ଖଟଟି ଆପଣଙ୍କୁ କେମିତି ଲାଗୁଛି, ଖଟଟି ଠିକ୍ଠାକ୍ ଅଛି କି ନାହିଁ କମେଣ୍ଟ କରନ୍ତୁ। କାରଣ ଡବଲ୍ ବେଡ଼୍ ଖଟ ଅଛି, ବକ୍ସ ଖଟ ଅଛି। ଦେଖନ୍ତୁ, ପଟା ବି ବହୁତ ମଜବୁତ ଅଛି। ତ ସାଙ୍ଗମାନେ, ଖଟଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଖଟଟି କେମିତି ହେଇଛି, ଆର ରେଟ୍ କେତେ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏହା ଥିଲା ଖଟ। ଖଟ ପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ।
ଖଟ ପରେ ଦେଖିବା ସାଙ୍ଗମାନେ, ଇଏ ହେଉଛି ଟିଭି। ଆଉ ଯେଟାକି ମୋର ଆଗରୁ ଟିଭି ଥିଲା, ସେ ଟିଭି ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଇଏ ହେଉଛି, ଦେଖିପାରୁଥିବେ, ଲେଖା ହେଇଛି VU TV, ଯେଉଁଟାକି 43 ଇଞ୍ଚ, 43 ଇଞ୍ଚର ଟିଭି, ଯେଉଁଟାକି ମୋର ଆଗରୁ ଥିଲା 32 ଇଞ୍ଚର ଟିଭି, ଯେଉଁଟାକି ବର୍ତ୍ତମାନ କାଢ଼ି ଦେଇଛି ମୁଁ, ଆକୁ ନୂଆ ଟିଭି ଲାଗିଯାଇଛି। ଟିଭି ସହ ଦେଖନ୍ତୁ, ଏହି ସାମାନ ବି ଏଠି ଅଛି। ଗୋଟେ ଷ୍ଟୁଲ୍ ଅଛି, ଯେଉଁଟାକି ଟିଭି ଷ୍ଟାଣ୍ଡ। ଏଇଟା ତ ମୁଁ ଆଗରୁ ନିଜେ ଲଗେଇଥିଲି। ଏ ଷ୍ଟାଣ୍ଡଟା ଟିଭି ସହ ଆସିଛି। ଆଉ ମୋ ଟିଭି ଦେଖନ୍ତୁ, ମୋ ଟିଭି ବର୍ତ୍ତମାନ ସେଠି ଅଛି, ଯେଉଁଟାକି ମୁଁ ଘରୁ ଆଣିଥିଲି, LG smart TV, ଯେଉଁଟାକି ବର୍ତ୍ତମାନ ମୁଁ ତାକୁ ପ୍ୟାକିଂ କରିଦେଇଛି। ତାକୁ ପୁଣି ଗାଁକୁ ନେଇଯିବାକୁ ପଡ଼ିବ। ବହୁତ କଷ୍ଟ ହେବ ପୁଣି, କାରଣ ବହୁତ କଷ୍ଟରେ ଆଣିଥିଲି ତାକୁ ମୁଁ। ତ ଟିଭି ଥିଲା ଏଇଟା। ଟିଭି ପରେ ଆସିଲା ସାଙ୍ଗମାନେ, ଦେଖନ୍ତୁ, ଏଠି ଏସି ଅଛି ସାମସଙ୍ଗର, ଆପଣ ଦେଖିପାରୁଥିବେ। ଇଏ ହେଉଛି ସାମସଙ୍ଗର ଏସି। ଆଉ ସାଙ୍ଗମାନେ, ଗୋଟେ କଥା, ଟିଭିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଟିଭିର ପ୍ରାଇସ୍ କେତେ ହେବ, କାରଣ ଇଏ ବି ସେକେଣ୍ଡ ହ୍ୟାଣ୍ଡ ଟିଭି, ଆଉ ଆର ପ୍ରାଇସ୍ କେତେ ହେବ, କାରଣ 43 ଇଞ୍ଚ ଟିଭି ଅଛି, ବହୁତ ବଡ଼ ଅଛି। ମୋ ଟିଭି ଥିଲା 32 ଟିଭି। ଆଉ ଟିଭିଟି ଆପଣଙ୍କୁ କେମିତି ଲାଗିଲା ଆଉ ଟିଭିର ପ୍ରାଇସ୍ କେମିତି ରହିବ, କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ। ସାଙ୍ଗ, ଦେଖନ୍ତୁ ଏସି, ଯେଉଁଟାକି ହେଉଛି ସାମସଙ୍ଗର ଏସି, ସାମସଙ୍ଗର ଆମର 2 ଷ୍ଟାର ଏସିଟି। ଆଉ ସାମସଙ୍ଗର ଆଉଟଡୋରଟା ଏଠି ଅଛି, କାରଣ ଫିଟିଂ କରିବା ପାଇଁ ଜଣେ ଆସିଥିଲେ, ଫିଟିଂ କରୁନାହାନ୍ତି। ଦେଖନ୍ତୁ, ତାର ପାଇପ୍ ସବୁ ଏଠି ଖଟରେ ପଡ଼ିଛି। ଏ ପାଇପ୍ଟା ସେ ଗୋଟେ ଆସିଥିଲେ ତିଆରି ତାଙ୍କ ପାଇପ୍। ଏଇଟା ହେଉଛି ସେ ସାର୍ଙ୍କ ପାଇପ୍, ଯେଉଁଟାକି ମୁଁ ଖୋଲି ଆଣିଛି। ଆଉ ଏସିର ଅଲଗା ପାର୍ଟଟି ଏଠି ପ୍ୟାକିଂ, ଏଠି ଫିଟିଂ କରି ରଖାହେଇଛି। ଦେଖନ୍ତୁ, ଏସି ୟାକୁ ଏମିତି ପ୍ୟାକିଂ ହେଇ ତାକୁ ଏମିତି ରଖି ଆସେ ମୋତେ କହିଥିଲେ, ତ ମୁଁ ଏମିତି ହିଁ ରଖିଛି, ଯେଉଁଟାକି ସାମସଙ୍ଗ 1 ଷ୍ଟାର ଏସିଟି। ମୁଁ ଆପଣଙ୍କୁ ଫିଟିଂ ହେଲା ପରେ, ଏଠି ଏସି ଫିଟିଂ ହେବ, ଫିଟିଂ ହେଲା ପରେ ଆପଣଙ୍କୁ ଏସିର ଫ୍ରଣ୍ଟ ଦେଖେଇବି କେମିତି କ'ଣ ଅଛି ଆଉ ଏସିର ପ୍ରାଇସ୍ କେମିତି ରହିବ, ଆପଣ ବି କମେଣ୍ଟ କରନ୍ତୁ। ଟିଭି ଖଟ ଗଲା ଏଠି, ଖଟ, ଟିଭି, ଏସି। ତ ନେକ୍ସଟ ସାଙ୍ଗମାନେ ଆସିଲା, ଏଠି ଦେଖିପାରୁଥିବେ ଗୋଟେ ବଡ଼ ଅଛି। ଏଇଟା କ'ଣ କମେଣ୍ଟ କରନ୍ତୁ, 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 କରନ୍ତୁ। ଏବଂ ସାଙ୍ଗମାନେ, ଇଏ ହେଉଛି ସାମସଙ୍ଗର, ଯେଉଁଟାକି 5 ଷ୍ଟାର। ଦେଖନ୍ତୁ, 10 year warranty, 5 star fridge, ଯେଉଁଟାକି ରେଫ୍ରିଜରେଟର, ଯେଉଁଟାକି ଡବଲ୍ ଡୋର୍। କାରଣ ରୋଷେଇ ଘରେ ଦେଖନ୍ତୁ, ପୁରା ଛୋଟ ହେଇଗଲା, ରୋଷେଇ ଘରେ ଜାଗା ନାହିଁ। କାରଣ ଏଠି ମୁଁ କେତେଦିନ ରଖିଥିଲି, ଏଠି ରଖିଲେ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି, ତ ମୁଁ ତାକୁ ଏଠି ରଖିଛି। ଏଠି ରହିଲେ କ'ଣ ଜଣାପଡ଼ୁନି ଏସି ଅଛି, ଏ ଫ୍ରିଜ୍ ଅଛି କି ନାହିଁ, ଲୁଚିଗଲା ଫ୍ରିଜ୍ଟି, ପଛକୁ ଟିକେ ଦେଖାଯାଉଛି। ଏପଟୁ ଏଣ୍ଟ୍ରି କଲେ ଆପଣ ପୁରା ଦେଖିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି, ଯେଉଁଟାକି ଡବଲ୍ ଡୋର୍ ଫ୍ରିଜ୍ ଅଛି। ଫ୍ରିଜ୍ ବି ବହୁତ ଭଲ ଅଛି। ଫ୍ରିଜ୍ ଏମିତି କିଛି ନାହିଁ ଏବେ, କାରଣ ନୂଆ ନୂଆ ଆଣିଛି। ଅମୁଲ ମସ୍ତି ପକାଇ ଦେଇଛି କିଛିଟା। ଆଉ ଏଠି ପାଣି କିଛି ରଖାହେଇଛି। ବାহ! ତ ସାଙ୍ଗମାନେ, ଇଏ ଥିଲା ସାମସଙ୍ଗର 5 ଷ୍ଟାର ଫ୍ରିଜ୍। ଆଉ ଫ୍ରିଜ୍ଟି ସାଙ୍ଗମାନେ କେତେ ପ୍ରାଇସ୍ ହେଇଥିବ ଆଉ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଫ୍ରିଜ୍ଟି କେମିତି ଲାଗୁଛି, ଘର ପୁରା ଫୁଲ୍ ହେଇଯାଇଛି, ସେଇଟା ବି କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ରୋଷେଇ ଘରେ ଆଉ ଜାଗା ନାହିଁ, ଏଠି ରୋଷେଇ କରିବାକୁ ପଡ଼ୁଛି। ଦେଖନ୍ତୁ, ଏଠି ଆଉ ଗୋଟେ ସାମାନ ଅଛି, ଯାହାକି ହେଭେଲ୍ସ ଆମର ଗିଜର, ଯାହାକି ଆମର ବାଥରୁମ୍ ଲଗାଯିବ ଏଠା। ଏଇଟା ଲଗେଇଲା ପରେ ଗରମ ପାଣି ଆସିବ, ଶୀତ ଦିନେ ମଜା ଲାଗେ ଗାଧୋଇବାକୁ। ଯାହାକି ଏଇଟା ହେଉଛି ହେଭେଲ୍ସର ଇନଷ୍ଟାଣ୍ଟ ନିଓ ଗିଜର। ତାକୁ ବି ଫିଟିଂ କରିବା ବାକି ଅଛି। ଇଏ ବି ଏଠି ଅଛି। ତ ସାଙ୍ଗମାନେ ଦେଖିଲେ ଖଟ, ଟିଭି, ଏସି, ଫ୍ରିଜ୍। ତ ଏଠି ଗୋଟେ ଅଛି ଚେୟାର। ଦେଖନ୍ତୁ ସାଙ୍ଗମାନେ, ଚେୟାରଟା ବି ମସ୍ତ ହେଇଛି ଆଉ ବଢ଼ିଆ ଫିନିସିଂ ବି ଅଛି ଚେୟାରଟି। ଆଉ ଚେୟାରଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ପୁରା ବର୍ତ୍ତମାନ ଟିଭି ଲାଗିଛି, ମୁଁ ଏଠି ଶୋଇକି ଆରାମସେ ଟିଭି ଦେଖିପାରୁଛି। ଆଉ କାରଣ ସେତେବେଳେ ମୋ ଖଟ ଏଠି ଥିଲା, ତ ଟିଭି ଦେଖିବାକୁ ମୋତେ ଏଠି ବସିବାକୁ ପଡ଼ୁଥିଲା। ଏବେ ଖଟ ଲାଗିଗଲା, ତ ଟିଭି ଆରାମସେ ଦେଖି ହେଉଛି। ଦେଖନ୍ତୁ, ଟିଭି, ଏସି, ଫ୍ରିଜ୍ ପାଇଁ ସେଦିନ ଲୋକ ଆସିଥିଲେ, ସେ ପାଇଁ ଆମର ଲେଡ଼ର ଘରେ ରଖିଛି ମୁଁ। ଏଯାଏଁ ଏସି ଫିଟିଂ ହେଇପାରୁନି, ଦେଖାଯାଉ ଆଜି ବି ଫିଟିଂ ହେଉଛି ନା। ସେମାନେ ସେଠି ମାର୍କିଂ କରିଦେଇଥିଲେ, ଦେଖିପାରୁଥିବେ, ଦୁଇଟା ସ୍କେଲ୍ରେ ଗାର ଟଣା ହେଇଛି, ପଏଣ୍ଟ ପଏଣ୍ଟ ଦିଆହେଇଛି ହୋଲ୍ ପାଇଁ। ତ ଫିଟିଂ ହେଇପାରୁନି ଏସି ଏଯାଏଁ। ଏସି ସହ ଅଛି ଗୋଟେ ବିନ୍। ଦେଖନ୍ତୁ, ଇଏ ହେଉଛି ବିନ୍। ବିନ୍ରେ କିଛି ବିନ୍ ପକାଇବାକୁ ପଡ଼ିବ। ଏଠି ଗୋଟେ ସୋଫା ଷ୍ଟାଇଲ୍ର ବିନ୍ ଅଛି। ବିନ୍ଟା ଟିକେ ଦବି ଯାଇଛି, ଏଇଟା କାମ ହେଇଯିବ ପକାଇଦେଲେ। ଏଇଟା ବି ଗୋଟେ ଭଲ ଦେଖାଯିବ। ତ ଖୋଲିବା। ଏଠି ଅଛି ଆମର ଏକ୍ୱାଗାର୍ଡ, ମୁଁ କହୁଥିଲି ୱାଟର ପ୍ୟୁରିଫାୟର। ତ ଦେଖିପାରୁଥିବେ, ଏଠି ବହୁତ ସାରା ସାମାନ ଅଛି, କାହିଁକିନା ଯେଉଁ ସେ ଆସିଥିଲେ ସେମାନେ କାମ କରିବା ପାଇଁ, ସେମାନଙ୍କ ସାମାନ ଏଠି ରହିଯାଇଛି। ସେ ଯେଉଁ ଆସିଥିଲେ, ସେ ଦୁଇ ଭାଇ ଆସିଥିଲେ ଏସି ଫିଟିଂ କରିବା ପାଇଁ, ତାଙ୍କ ପାଇପ୍ ସବୁ ଏଠି ଅଛି। ଦେଖନ୍ତୁ, ଇଏ ହେଉଛି ଏକ୍ୱା ସ୍କୋୟାର, ଇଏ ହେଉଛି ୱାଟର ପ୍ୟୁରିଫାୟର, ଯେଉଁଟାକି ତାକୁ ବି ବାଥରୁମ୍ରେ ରୋଷେଇ ଘରେ ଫିଟିଂ କରିଦେବା, ତ ପାଣି ପିଇବା ଟେନସନ୍ ରହିବନି। ଏଇଟା ବି ସାଙ୍ଗମାନେ କେମିତି ହେଇଛି କମେଣ୍ଟ କରନ୍ତୁ, ଏକ୍ୱା ସ୍କୋୟାର ୱାଟର ପ୍ୟୁରିଫାୟର। ଚାଲନ୍ତୁ, ଆକୁ ଏଠି ରଖିଦେବା, କାରଣ କାଳିଆର ବହୁତ ପ୍ରୋବ୍ଲେମ୍ ହେବ। ସାମାନ ଭିତରେ ଅଛି। ଆଉ ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ଟାଟା ସ୍କାଏ। ମୁଁ ଆପଣଙ୍କୁ କହିଥିଲି ଟିଭି ଲଗାଇଲା ବେଳେ ମୁଁ କିଛି କନେକ୍ସନ୍ ଦେଇନଥିଲି, ତ ବର୍ତ୍ତମାନ ମୋତେ ଟାଟା ସ୍କାଏ ଗୋଟେ ମିଳିଯାଇଛି। ଟାଟା ସ୍କାଏ ମୁଁ ଫିଟିଂ କରିଦେଇଛି, ଟାଟା ସ୍କାଏ ଚକଲେଇ ଚାଲିଛି। ଆଉ ସାଙ୍ଗମାନେ, ଏଠି ଗୋଟେ ଦେଖନ୍ତୁ ଗୋଟେ ସାମାନ ଅଛି ଖଟ ତଳେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋଟେ ଡ୍ରେସ୍ ଶୁଖାଇବା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ଆପଣମାନେ ଡ୍ରେସ୍ ଶୁଖାଇ ପାରିବେ। ଚାଲନ୍ତୁ, ଆକୁ ମୁଁ ଖୋଲିକି ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋଟେ ଷ୍ଟାଣ୍ଡ, ଯେଉଁଠି ଆପଣମାନେ ଡ୍ରେସ୍ ଶୁଖାଇ ପାରିବେ। ତ ଏଇଟା ବି କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ତା ସହ ଇଏ ବି ଆସିଛି। ଆଉ ତିନୋଟି ଗଦି, ଏଠି ଗୋଟେ ଗଦି ପଡ଼ିଛି, ଦେଖିପାରୁଥିବେ। ଏ ଗଦିରେ ଆଣିଛି ମୁଁ, ମାନେ ସେଇ ସାମାନ ସବୁ ଆସିଛି। ଏଠି ଗୋଟେ ଗଦି, ଆଉ ଏଠି ଗୋଟେ ଗଦି ପଡ଼ିଛି, ଆଉ ଗଦି ଉପରେ ଅଛି। ତ ତିନୋଟି ଗଦି ବି ହେଇଯାଇଛି। ତ ରୁମ୍ ପୁରା ଜାଗା ହିଁ ନାହିଁ ରୁମ୍ ଚାଲିବା ପାଇଁ। ରୁମ୍ ପୁରା ଯେଉଁଦିନ ସାମାନ ଆସିଲା, ଏ ଘର ପୁରା ଫୁଲ୍ ହେଇଯାଇଥିଲା। ଏଠି ସାମାନ, ସେଠି ସାମାନ, ଚାଲିବାକୁ ଜାଗା ହିଁ ନଥିଲା। ଆଉ ଗୋଟେ ଅଛି ଚପଲ ଷ୍ଟାଣ୍ଡ। ଦେଖନ୍ତୁ, ଏଠି ଅଛି ଏଇ ଚପଲ ଷ୍ଟାଣ୍ଡ, ଏଇଟା ବି ତା ସହ ଆସିଛି। ତ ଫ୍ରେଣ୍ଡସ୍, ଦେଖିଲେ ବହୁତ ସାରା ସାମାନ ରୁମ୍ରେ ଅଛି ଆଉ ରୁମ୍ ପୁରା ଖଚାଖଚ ଭର୍ତ୍ତି ହେଇଯାଇଛି, ମାନେ ଚାଲିବାକୁ ଜାଗା ନାହିଁ। କାରଣ ସେଦିନ ମୁଁ ତ ବସି ପାରୁନଥିଲି, କାରଣ ଗୋଟେ ଖଟ ମୋର ଏଠି ପଡ଼ିଥିଲା, ଆଉ ଗୋଟେ ଖଟ ପଡ଼ିଗଲା। ତ ମୋତେ ଯେଉଁ ଭଗବାନଙ୍କ ସେଦିନ ପୂଜା କରିବାକୁ ଗଲି, ବହୁତ ଛୋଟ ଜାଗା ଥିଲା। ଏଇ ଜାଗାରେ ମୁଁ ଏମିତି ଏମିତି ଚାଲି ଚାଲି ଯାଉଥିଲି, କାରଣ ଜାଗା ହିଁ ନଥିଲା ଚାଲି ଯିବା ପାଇଁ। ଆଉ ପୁରା ଘର ପୁରା ସାମାନ ଫୁଲ୍। ଆଉ ଯଦି ଗୋଟେ ଆଲମିରା ଏଠି ରଖିଦେବା ତ ଆଉ ଜାଗା ହେବନି। ଗୋଟେ ଆଲମିରା ରୁମ୍ ବାକି ରହିଲା, ବାକି ସବୁ ତ ହେଇଗଲା। ଆଉ ଏବେ ବର୍ତ୍ତମାନ ଏସି ଫିଟିଂ ହେବା ବାକି ଅଛି, ଆଉ ଗିଜର ଫିଟିଂ ହେବ, ପୁଣି ହେବ ଏକ୍ୱା ସ୍କୋୟାରଟା ସେଇଟା ଫିଟିଂ ହେବ। ଏଇଠି ଫିଟିଂ କରିବେ ଏକ୍ୱା ସ୍କୋୟାର। ଏକ୍ୱା ସ୍କୋୟାରଟା ଆମେ ଏଠି ଫିଟିଂ କରିବା। ଆଉ ଏଇଠି ପାଣି ଅଛି ସିଷ୍ଟମ୍, ତ ଏକ୍ୱା ସ୍କୋୟାର ଏଠି ଫିଟିଂ ହେଇଯିବ। ତ ସବୁ ଫିଟିଂ ହେଲା ପରେ ରୁମ୍ ପୁରା ଅଲଗା ଦେଖାଯିବ। ଆଉ ଟିଭି ତ ଲାଗିଗଲା, ବଡ଼ ଟିଭି ଗୋଟେ। ଆଉ ପୁରା ସବୁ ସାମାନ ଆପଣଙ୍କୁ ରେଟ୍ କେମିତି ଲାଗିବ? ଟିଭି, ଏସି, ଫ୍ରିଜ୍, ଖଟ, ଆଉ ରହିଲା ନର୍ମାଲ୍ ଛୋଟ ଛୋଟ ଜିନିଷ ଏମିତି। ଏଇ ଚାରିଟା ହିଁ ବଡ଼ ଜିନିଷ। ତ ଏ ସବୁ ସାମାନ କେତେ ପ୍ରାଇସ୍ ହେଇଥିବ ଆଉ ଟୋଟାଲ୍ ପ୍ରାଇସ୍ କେତେ, ଆଉ କମେଣ୍ଟ କରନ୍ତୁ। କାରଣ କମେଣ୍ଟ ପରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି କମେଣ୍ଟରେ, ଆପଣ ଠିକ୍ କମେଣ୍ଟ କରିଛନ୍ତି କି ଭୁଲ କହିଛନ୍ତି। ତ ଆପଣମାନଙ୍କୁ ମୋ ସାମାନ ସବୁ କେମିତି ଲାଗିଲା? କାରଣ ମୁଁ ତ ବହୁତ ଖୁସି ଅଛି, କାରଣ ରୁମ୍ ଏବେ ପୁରା ଭର୍ତ୍ତି ହେଇଯାଇଛି। ଆଉ କାଜଲ ଯଦି ଥାନ୍ତେ ବହୁତ ଖୁସି ଥାନ୍ତେ। ଆଉ କାଜଲକୁ ଆଣିବା ପ୍ଲାନିଂ ତ ଅଛି, ଦେଖାଯାଉ। ଆଉ ଏବେ ବହୁତ ମଜା ବି ଲାଗୁଛି ରୁମ୍ରେ, କାରଣ ରୁମ୍ ଯିଏ ବି ଆସିବ ଦେଖିବ, ରୁମ୍ ସଜା ବାକି ଅଛି। ଏସି ଫିଟିଂ ହେଲେ ରୁମ୍ଟା ଗୋଟେ ଭଲ ଦେଖାଯିବ। ତ ଏହା ଥିଲା ଆଜିର ପୁରା ଭିଡ଼ିଓ। ଆପଣମାନଙ୍କୁ ଆମ ସାମାନ ସବୁ କେମିତି ଲାଗିଲା, ସାମାନ ରେଟ୍ କେତେ, ଜରୁର କମେଣ୍ଟ କରିବେ। ଆଉ ତା ସହ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗକୁ ସେୟାର କରିଦେବେ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବନି। ଆଉ ଯେଉଁମାନେ ବି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ, ପୁଣି ଦେଖା ହେବା ଆଗାମୀ ଭ୍ଲଗ୍ରେ।